Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, option B diabetes, option C eosinophilia, option D କାମଳ ରୋଗ। ଏହାର right answer option B diabetes. ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଡାଇବେଟିସ୍ ରୋଗ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ତେଲ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖେ? ଅପସନ୍ ଏ ରାଶି ତେଲ, ଅପସନ୍ ବି ଅଲିଭ୍ ତେଲ, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି ନିମ୍ବ ତେଲ। ଏହାର right answer option B olive ତେଲ। ଅଲିଭ୍ ତେଲ ହୃଦୟ ଓ ମସ୍ତିଷ୍କକୁ ସୁସ୍ଥ ରଖେ। ତୃତୀୟ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ଶୋଇନଥାଏ? ଅପସନ୍ ଏ ହାତୀ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗାଈ, ଅପସନ୍ ଡି ମାଛ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ବି ଶୋଇନଥାଏ। ଚତୁର୍ଥ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମୋଟାପଣ କମିଥାଏ? ଅପସନ୍ ଏ ସାନ୍ତରା, ଅପସନ୍ ବି ତରଭୁଜ, ଅପସନ୍ ସି ଆତ, ଅପସନ୍ ଡି କଦଳୀ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ସାନ୍ତରା। ସାନ୍ତରା ଫଳ ଖାଇବା ଦ୍ୱାରା ମୋଟାପଣ କମିଥାଏ। ପଞ୍ଚମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳିଥାଏ? ଅପସନ୍ ଏ ଗୁଜୁରାଟ, ଅପସନ୍ ବି ପଶ୍ଚିମବଙ୍ଗ, option C Odisha, option D Madhya Pradesh. ଏହାର right answer option A Gujarat. Gujarat ରାଜ୍ୟରେ ସବୁଠାରୁ ଅଧିକ ସିଂହ ଦେଖିବାକୁ ମିଳିଥାଏ। ଷଷ୍ଠ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କମଳା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଡାଳିମ୍ବ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ। ସପ୍ତମ ପ୍ରଶ୍ନ, ବାଦୁଡ଼ି ମାଂସ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ କିଡ଼ନୀ ରୋଗ, option B diabetes, option C TB, option D heart ରୋଗ। ଏହାର right answer option C TB. ବାଦୁଡ଼ି ମାଂସ ଖାଇଲେ ଟିବି ରୋଗ ଭଲ ହୋଇଥାଏ। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଅଷ୍ଟମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଲୋକେ ସବୁଠାରୁ କମ୍ ମଦ୍ୟପାନ କରନ୍ତି? Option A Odisha, option B Meghalaya, option C Chhattisgarh, option D Tamil Nadu. ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ମେଘାଳୟ। ଭାରତରେ ମେଘାଳୟ ରାଜ୍ୟରେ ଲୋକେ ସବୁଠାରୁ କମ୍ ମଦ୍ୟପାନ କରିଥାନ୍ତି। ନବମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ଯାଇପାରିଛନ୍ତି? ଅପସନ୍ ଏ 2 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 10 ଜଣ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି 12 ଜଣ। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣ ଲୋକ ଯାଇପାରିଛନ୍ତି। ଦଶମ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି ପିଜୁଳି, ଅପସନ୍ ଡି ବେଲପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ।